Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚେ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 21, ତଳ ଅନୁଚ୍ଛେଦଟିକୁ ପଢ଼ିବା। ଆଜି ଆମେ ଗୋଟେ ବଢ଼ିଆ ଅନୁଚ୍ଛେଦଟିଏ ଅଛି, ତାକୁ ଆମେ ପଢ଼ିବା ଆଉ ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ଠିକ ଅଛି, ତ ଚାଲ ଏବେ ଆଗ ଅନୁଚ୍ଛେଦଟିକୁ ପଢ଼ି ନେବା। ପୁଅମାନେ କାର, ବସ୍, ଟ୍ରକ୍ ଚଳାନ୍ତି, ହେଲେ ଆଜିକାଲି ଝିଅମାନେ ମଧ୍ୟ କାର, ବସ୍, ଟ୍ରକ୍ ସହିତ ଅଟୋ ରିକ୍ସା, ରେଳ, ଉଡ଼ାଜାହାଜ ଆଦି ଚଳାଇ ପାରୁଛନ୍ତି। ପୁଅ ଝିଅ ମଧ୍ୟରେ ଆଜିକାଲି ସେଭଳି କିଛି ଫରକ ନାହିଁ। ଝିଅମାନେ କଠିନ ପରିଶ୍ରମ, ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ସହିତ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଅର୍ଜନ କଲେଣି। ବହୁ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ଠାରୁ ଅଧିକ ଦକ୍ଷ ହୋଇ ଚାକିରି, ବ୍ୟବସାୟ, ସମାଜ ସେବା, ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କଲେଣି। ପରିବାର ପ୍ରତିପୋଷଣରେ ନାରୀମାନଙ୍କ ଭୂମିକା ମଧ୍ୟ ପୁରୁଷମାନଙ୍କ ଠାରୁ କମ୍ ନୁହେଁ। ଆରେ ବାহ, ବଢ଼ିଆ କଥାଟେ। ଆଚ୍ଛା, ତୁମେମାନେ ଜାଣିଛ ଆଜିକାଲି ପୁଅମାନେ ମଧ୍ୟ ଯେଉଁ କାମ କରୁଛନ୍ତି ଝିଅମାନେ ମଧ୍ୟ ସେଇ କାମ କରିବାକୁ ପୁରା ରେଡି ହେଇଗଲେଣି। ଝିଅମାନେ ଆଉ କୌଣସି କାମରେ ପୁଅମାନଙ୍କ ଠାରୁ କମରେ ନାହାନ୍ତି, ନାଇଁ? ଆଉ ଆଜିକାଲି ପୁଅ ଝିଅ ମଧ୍ୟରେ ସେଭଳିଆ କିଛି ଫରକ ନାହିଁ। ଆଉ ଝିଅମାନେ ମଧ୍ୟ ବେଶୀ ଭଲ କଲେଣି, ପରୀକ୍ଷାରେ ବି ବହୁତ ଭଲ କରୁଛନ୍ତି, ସବୁ କାମରେ ଝିଅମାନେ ଏବେ ଆଗୁଆ। ପୁଅ ପିଲାମାନେ ତୁମେ ଟିକେ ଆଗକୁ ଆସ, ଝିଅମାନେ ତମକୁ ଟପିଗଲେଣି, ବୁଝିଲ? ତେଣୁ ତୁମେମାନେ ମଧ୍ୟ ଭଲରେ ପାଠ ପଢ଼ି ଭଲରେ ଆଗେଇ ଆସ, ତାଙ୍କ ସହିତ ନିଜକୁ ସମାନ କରିନିଅ। ଠିକ ଅଛି, ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2, ଉପର ଅନୁଚ୍ଛେଦ ଆଧାରରେ ଆସ ବାକ୍ୟର ଅଧା ଅଂଶକୁ ପୂରଣ କରି ଲେଖିବା। ଆଚ୍ଛା, ଆମେ ଯେଉଁ ଅନୁଚ୍ଛେଦଟିଏ ପଢ଼ିଲେ ସେଥିରୁ ଆମକୁ ଗୋଟେ ଅଧା ରହିଛି, ଆମେ ତାକୁ ପୂରଣ କରିବା। ଦେଖ, କ, ଆଜିକାଲି ଝିଅମାନେ କାର, ବସ୍, ଟ୍ରକ୍ ସହିତ ଆଉ କ'ଣ କରୁଛନ୍ତି ନା ଅଟୋ ରିକ୍ସା, ରେଳ, ଉଡ଼ାଜାହାଜ ଆଦି ଚଳାଇ ପାରୁଛନ୍ତି। ଖ, ପୁଅ ଝିଅ ମଧ୍ୟରେ ଆଜିକାଲି ସେଭଳି କିଛି ଫରକ ନାହିଁ। ଗ, ଝିଅମାନେ ସମାଜରେ କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ସହିତ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଅର୍ଜନ କଲେଣି। ହେଇଗଲା, ବାহ, ଆମେ ତ ସବୁ ଯାକ ଶିକ୍ଷଣ କାର୍ଯ୍ୟ 2ରେ କରିଦେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଉପର ଅନୁଚ୍ଛେଦରୁ ଦୁଇଟି ବିଶେଷ୍ୟ ନାମ ସୂଚାଉଥିବା ପଦକୁ ବାଛି ଲେଖିବା। ଆଚ୍ଛା, ବିଶେଷ୍ୟ କ'ଣ କ'ଣ ଅଛି? କାର ଅଛି, ଟ୍ରକ୍, ବସ୍, ଉଡ଼ାଜାହାଜ। ଆମେ ଚାରିଟା ଲେଖିଦେଲେଣି ନାଇଁ, ଦୁଇଟି ଆମକୁ କୁହାହେଇଛି ଲେଖିବା ପାଇଁ। ତୁମେ ଦୁଇଟି ଲେଖ, ନହେଲେ ଚାରୋଟି ଲେଖ, ଯାହା ଲେଖୁଛ ଲେଖ। ଶିକ୍ଷଣ କାର୍ଯ୍ୟ 4, ଅନୁଚ୍ଛେଦରୁ ଦୁଇଟି ବିଶେଷଣ ବା ଗୁଣ ସୂଚାଉଥିବା ପଦକୁ ବାଛି ଲେଖିବା। ଆଚ୍ଛା, କଠିନ ଆଉ ଗୋଟେ ଦକ୍ଷ ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 21ଟି ସରିଗଲା। ଏବେ ଚାଲ କାର୍ଯ୍ୟଫର୍ଦ୍ଦ 22କୁ ଯିବା। କାର୍ଯ୍ୟଫର୍ଦ୍ଦ 22, ଆକଳନ 4। ଆଜି ଆମେ ଆଉ ଗୋଟିଏ ଟେଷ୍ଟ ଦବା। ଏତେ ଗୁଡ଼ା କାର୍ଯ୍ୟଫର୍ଦ୍ଦ ସାରିଲେଣି ନା 21ଟା, ତ ଟେଷ୍ଟ ତ ଦବା ନା। ତ ଚାଲ ଏବେ ଟେଷ୍ଟ ଦବା। ନମ୍ବର 1, ଚକ୍ ଚକ୍ ଶବ୍ଦ ଭଳି ନିଜ ମନରୁ ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଯେମିତି ଚକ୍ ଚକ୍ ସେମିତି ଜକ୍ ଜକ୍ ହେଇଗଲା। ଆହୁରି ବି ଗୋଟେ ତମେ ଲେଖିପାରିବ ବକ୍ ବକ୍।
ତ ଆମକୁ ଗୋଟିଏ ଲେଖିବାକୁ ଦିଆଯାଇଛି, ଆମେ ଏଠି ଗୋଟିଏ ଲେଖିଦେବା, ଜକ ଜକ। 2 ନମ୍ବର, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଟିକ୍ ଚିହ୍ନଟିଏ ଦେବା। ଆମେ ପରିଶ୍ରମ କରିବା, ଆମେ ସବୁବେଳେ ଖେଳିବା। ଆ ଭିତରୁ କୋଉଟା ଠିକ? ଏଇଟା ତୁମେ ନିଜେ କୁହ। ତମର ସବୁବେଳେ ଖେଳିବା ପାଇଁକା ମନ ହଉଛି ନାଇଁ? ତ ଏଠି ଠିକ ମାରିବନି, ଆମେ ପରିଶ୍ରମ କରିବା ପାଖରେ ଟିକ୍ ଚିହ୍ନଟିଏ ଦେବା। 3 ନମ୍ବର, ବୈଜ୍ଞାନିକ ଶବ୍ଦ ଭଳି ଆଉ ଦୁଇଟି ଶବ୍ଦ ଲେଖ। ଯେମିତି ବୈଜ୍ଞାନିକ ସେହିଭଳି ସାହିତ୍ୟିକ, ଐତିହାସିକ। ହେଇଗଲା ଦୁଇଟି ଶବ୍ଦ। ତାପରେ 4 ନମ୍ବରକୁ ଯିବା। ସମାନର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ସମାନ, ଅସମାନ। 5 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ସଡ଼କର ସମାନ ଅର୍ଥ ସୂଚାଉଥିବା ଶବ୍ଦ ବାଛି ଟିକ୍ଟିଏ ଦେବା। ଆଚ୍ଛା, ସଡ଼କ, ଗାଡ଼ି, ରାସ୍ତା, ଯାନ, ଆଲୋକ। ତ ସଡ଼କର ସମାନ ଅର୍ଥ କୋଉଟା ହଉଛି? ରାସ୍ତା। ତ ଆମେ ରାସ୍ତାରେ ଟିକ୍ ଚିହ୍ନଟିଏ ଦେଇଦେବା। 6 ନମ୍ବର, ଦ୍ରୁତଗାମୀର ଅର୍ଥ କଣ ହେବ? ନିମ୍ନରୁ ବାଛି ଟିକ୍ ଚିହ୍ନଟିଏ ଦିଅ। ଦ୍ରୁତଗାମୀ, ଦ୍ରୁତଗାମୀ ହେଲା ଧୀରେ ଧୀରେ ଯିବା, ଅତି ବେଗରେ ଯିବା, ରହି ରହି ଯିବା। ଦ୍ରୁତଗାମୀ ହେଲା ଅତି ବେଗରେ ଯିବା। ତ ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 7 ନମ୍ବର, ନିମ୍ନ ଉକ୍ତି ମଧ୍ୟରୁ ଟିକ୍ ଉକ୍ତି ପାଖରେ ଠିକ୍ ଚିହ୍ନଟିଏ ଦିଅ। ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସମୟ ଆମକୁ ଅପେକ୍ଷା କରିବ। ସମୟ ଜମା ଆମକୁ ଅପେକ୍ଷା କରିବନି, ଏଟା ପୁରା ଭୁଲ। ଆମେ ସମୟ ନଷ୍ଟ କରିବା ଉଚିତ ନୁହେଁ, ଏଇଟା ଠିକ। ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 8 ନମ୍ବର, ମୁନ୍ନା ପ୍ରତିଦିନ ସ୍କୁଲକୁ ଯାଏ। ଏହି ବାକ୍ୟରେ ଥିବା ନାମ ସୂଚାଉଥିବା ଶବ୍ଦଟିକୁ ବାଛି ତଳେ ଲେଖ। ଏଠି କାହାର ଗୋଟେ ନାଁ ଅଛି, କୋଉଠି କହିଲ? ମୁନ୍ନା, ନାଇଁ? ତ ଆମେ ଉତ୍ତରରେ ଲେଖିନେବା ମୁନ୍ନା। ମହାନଦୀ ଓଡ଼ିଶାର ବଡ଼ ନଦୀ। ଏହି ବାକ୍ୟରେ ଥିବା ବିଶେଷଣ ପଦଟିକୁ ତଳେ ଥିବା ଖାଲିରେ ଲେଖିବା, ଖାଲି ଜାଗାରେ ଲେଖିଦେବା। ଆଚ୍ଛା, ମହାନଦୀ ଓଡ଼ିଶାର ବଡ଼ ନଦୀ, ବିଶେଷଣ ହେଲା ବଡ଼। 10 ନମ୍ବର, ଝିଅ ଏହି ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କଣ ହେବ? ଝିଅର ପୁଅ ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 22 ମଧ୍ୟ ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଠିକ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye, take care and keep learning.